3 ଦିନ ଧରି ଯେଉଁ ଲାଗି ରହିଥିଲା ଉତ୍ତେଜନା, ଆଜି ତାକୁ ଉଗ୍ର ରୂପ ଧାରଣ କରିଛି। ଏବଂ ଏ ହେଉଛି ସେ ପ୍ରକଳ୍ପର ସ୍ଥାନ, ଯେଉଁ ଜାଗାରେ ବର୍ତ୍ତମାନ ଆସି ସେ ଯେଉଁ ଆନ୍ଦୋଳନକାରୀମାନେ ଥିଲେ, ସେମାନେ ଏ ଜାଗାରେ ଆସି ପହଞ୍ଚିଥିଲେ ଏବଂ ସେମାନଙ୍କୁ ପୋଲିସ ମଧ୍ୟ ଅଟକାଇ ପାରିନଥିଲା, କାରଣ ଯେହେତୁ ପୋଲିସ ଫୋର୍ସ ଯେତିକି ଥିଲେ, ଲୋକ ସଂଖ୍ୟା ବହୁତ ଅଧିକା ଥିଲେ। ସଂଗ୍ରାମ ସମିତି ଗତକାଲି ଯେଉଁ ଧମକ ଦେଇଥିଲା ଯେ ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ପ୍ରକଳ୍ପ ବନ୍ଦ ନ ହେବ, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ। ବର୍ତ୍ତମାନ ତାହାର ଚିତ୍ର ଦେଖିପାରୁଛନ୍ତି। ଏ ହେଉଛି ସେ ପ୍ରକଳ୍ପର ସ୍ଥାନ। ହଜାର ହଜାର ସଂଖ୍ୟାର ଲୋକ ଆସି ଏ ଜାଗାରେ ପହଞ୍ଚିଥିଲେ ଏବଂ ଭଙ୍ଗାରୁଜା କରିଥିଲେ। ପୋଲିସ ମଧ୍ୟ ତାଙ୍କୁ କୌଣସି ପ୍ରକାର ବାଧା ଦେଇପାରିନଥିଲା। ଏ ହେଉଛି ସେ ସ୍ଥାନ, ଯେଉଁ ଜାଗାରେ ବର୍ତ୍ତମାନ ପ୍ରକଳ୍ପ କାମ ଆରମ୍ଭ ହୋଇଛି। ଏବଂ ଆଉ କିଛି ବାଟରେ ଦେଖନ୍ତୁ ଯେ ଅନେକ ସ୍ଥାନ ଜାଗା ଗୁଡ଼ିକ ରହିଛି। ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ଆନ୍ଦୋଳନକାରୀମାନେ ଥିଲେ, ସେମାନେ ଆସିଲେ, ଏ ଜାଗାରେ ପହଞ୍ଚିଲେ, ବ୍ୟାପକ ଭଙ୍ଗାରୁଜା କଲେ ଏବଂ ତାପରେ ସେମାନେ ପୁଣି ଫେରିଗଲେ। କିନ୍ତୁ ବର୍ତ୍ତମାନ ଯାହା ଚିତ୍ର ଦେଖୁଛନ୍ତି, ଅନେକ ଯେଉଁ ଶିଳ୍ପ, ଯେଉଁ କଳକାରଖାନା, ଯେଉଁ ଜିନିଷ ହେବା କଥା, ଯେଉଁ ପ୍ରକଳ୍ପ, ପାନୀୟ ଜଳ ପ୍ରକଳ୍ପ ହେବା କଥା, ଏ ଜାଗାରେ ସେ ପ୍ରକଳ୍ପକୁ ସେମାନେ ବାରମ୍ବାର ବନ୍ଦ କରିବାକୁ ଦାବି କରିଛନ୍ତି ଯେ ପ୍ରକଳ୍ପକୁ ବନ୍ଦ କରିବା ପାଇଁ। କିନ୍ତୁ ତାହାର କୌଣସି ପ୍ରକାର, ଯେତେବେଳେ କୌଣସି ପ୍ରକାର ପ୍ରଶାସନ ପକ୍ଷରେ ଆଲୋଚନା ବିଫଳ ହୋଇଥିଲା, ଆଜି ସେମାନେ ଆସି ପହଞ୍ଚିଥିଲେ। ଏବଂ ଯାହା ଚିତ୍ର ଥିଲା ଯେ କାହାରିକି ମଧ୍ୟ ଅଟକା ଯାଇପାରିନଥିଲା, ଯେହେତୁ ହଜାର ହଜାର ସଂଖ୍ୟାରେ ଲୋକମାନେ ମାଡ଼ି ଆସିଲେ, ସେତେବେଳେ ପୋଲିସ ବାହିନୀମାନେ ମଧ୍ୟ ଚେଷ୍ଟା କରି ତାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରକାର ତାକୁ ଅଟକାଇ ପାରିନଥିଲେ, ଯାହାଫଳରେ ସେମାନେ ଭିତରକୁ ପଶି ଆସିଥିଲେ। ଏବଂ ଏ ଯେଉଁ ପ୍ରକଳ୍ପର ସ୍ଥାନ ଦେଖୁଛନ୍ତି, ଅନେକ ଚେୟାର, ବେଞ୍ଚ ଏବଂ ଯେଉଁ କଣ୍ଟେନର ଗୁଡ଼ିକ ଆସିଥିଲା, ଯେଉଁ କଣ୍ଟେନର ଗୁଡ଼ିକ ଆସିଥିଲା, ବର୍ତ୍ତମାନ ଏ ଜାଗାରେ ଯେଉଁ ପ୍ରକଳ୍ପ କାମ ଆରମ୍ଭ ଚାଲୁ ରହିବା ପାଇଁ ସେଗୁଡ଼ିକ ମଧ୍ୟ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ତାହା ଛଡ଼ା ଦେଖୁଛନ୍ତି ଯେ କେତେକ ଯେଉଁ ଜେସିବି ମେସିନ୍ ଗୁଡ଼ିକ ରହିଛି, ବଡ଼ ବଡ଼ ପ୍ରକ୍ଲିନ୍ ମେସିନ୍ ବା ଜେସିବି ମେସିନ୍ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଦେଖନ୍ତୁ, ଇଏ ହେଉଛି ସେ ଜାଗାର ତାଜା ଚିତ୍ର। ଦେଖୁଛନ୍ତି ଯେ ବର୍ତ୍ତମାନ ଯାହା ଚିତ୍ର ରହିଛି ଯେ ଅନେକ ସ୍ଥାନ ଦେଖୁଛନ୍ତି, ଏ ଜାଗାରେ ଅନେକ ଯେଉଁ ପ୍ରକଳ୍ପର ଯେଉଁ ଜେସିବି ମେସିନ୍ ଗୁଡ଼ିକ ଥିଲା, ବଡ଼ ବଡ଼ ଗାଡ଼ି ରହିଥିଲା, ଅନେକ ପ୍ରକଳ୍ପର ଯେଉଁ ଜିନିଷ ଯନ୍ତ୍ରପାତି ରହିଥିଲା, ସେଗୁଡ଼ିକ ସବୁ ଭାଙ୍ଗି ଛାରଖାର କରିଦେଇଥିଲେ। କାରଣ ସେମାନେ ଆଗରୁ ଧମକ ଦେଇଥିଲେ ଯେ ଆମେ ପ୍ରକଳ୍ପକୁ କରେଇ ଦେବୁ ନାହିଁ, କିନ୍ତୁ ପ୍ରଶାସନ ତାର ଜିଦ୍ରେ ଅଟଳ ରହିଥିଲା। ଏବଂ ଯେହେତୁ ବ୍ୟାପକ ପୋଲିସ ସୁରକ୍ଷା ବନ୍ଦୋବସ୍ତ ଭିତରେ ପ୍ରକଳ୍ପ ଯାହା କାମକୁ ଜାରି କରିବା ପାଇଁ ଚେଷ୍ଟା କରାଯାଇଥିଲା, ବର୍ତ୍ତମାନ ଦେଖୁଛନ୍ତି ଯେ ସେ ପ୍ରକଳ୍ପ ସ୍ଥାନକୁ ହଜାର ହଜାର ସଂଖ୍ୟାରେ ପିଲା ଛୁଆ ମହିଳା ମାଡ଼ି ଆସିଥିଲେ ଏବଂ ସେ ଜାଗାରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଏବଂ ଯାହା ଚିତ୍ର ରହିଛି ଯେ ଏ ଜାଗାରେ ତ ଯାହା ଭଙ୍ଗାରୁଜା କରିଛନ୍ତି, ତାପରେ ମଧ୍ୟ ଉତ୍ତେଜନା ଥମିନି। ମୁଁ କ୍ୟାମେରା ପର୍ସନକୁ କହିବି ପୁଣି ଟିକେ ଆଗକୁ ଯିବା, ଦେଖିବା ଯେ ଚିତ୍ର ଦେଖୁଛନ୍ତି। ତାପରେ ଭଙ୍ଗାରୁଜା କରିବା ପରେ ଏ ଦେଖୁଛନ୍ତି ଗୋଟେ ଆମ୍ବୁଲାନ୍ସ ଗାଡ଼ି ଅଛି, ତାର ଅବସ୍ଥା ମଧ୍ୟ ଦେଖୁଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦିଆଯାଇଛି। ଦେଖୁଛନ୍ତି, ସେ ମଧ୍ୟ ଭାଙ୍ଗି ଯାଇଛି। ଯେତେକ କଳ ଯନ୍ତ୍ରାଂଶ ଥିଲା, ଯନ୍ତ୍ରପାତି, ଯେହେତୁ ହଜାର ଏତେ ସଂଖ୍ୟାରେ ଲୋକ ମାଡ଼ି ଆସିଥିଲେ ଯେ ପୋଲିସ ମଧ୍ୟ ତାକୁ ପ୍ରତିରୋଧ କରିପାରିନଥିଲା। ସେମାନେ କଡ଼ନ ଭାଙ୍ଗି ଯେଉଁ ବରୁଣାଡିହା ଛକ ଯେଉଁଠାରେ ରାସ୍ତା ରୋକ କରିଥିଲେ, ସେ ଜାଗାରୁ ପୁରା ସିଧାସଳଖ ମାଡ଼ି ଆସିଥିଲେ ଏ ସ୍ଥାନକୁ ଦେଖୁଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ମାନେ ଆସି ପହଞ୍ଚିଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଚିତ୍ର ରହିଛି ଦେଖୁଛନ୍ତି ଯେ ଯେଉଁ ଗଛ ରହିଛି, ଏ ଯେଉଁ ଗଛ ବରଗଛ ମୂଳରେ ଯେଉଁ ପୋଲିସ ମାନେ କିଛି ଘଉଡ଼େଇ ସେମାନଙ୍କୁ ନେଇଯାଇଛନ୍ତି, ସେମାନେ ରହିଛନ୍ତି ବରୁଣାଡିହା ଗାଁରେ ରହିଛନ୍ତି ଏବଂ ପୋଲିସ ଭାଇମାନେ ଏ ଜାଗାର ବାହିନୀମାନେ ଏ ଜାଗାରେ ଉପସ୍ଥିତ ରହିଛନ୍ତି ତାକୁ ପ୍ରତିରୋଧ କରିବା ପାଇଁ। କିନ୍ତୁ ସେମାନେ ଯେହେତୁ ଘଟଣାସ୍ଥଳକୁ ଧସେଇ ଆସିଛନ୍ତି ଏବଂ ତାଙ୍କର ଯେଉଁ ଦାବି ରହିଛି ଯେ ଖରସ୍ରୋତା ନଦୀରୁ ବୁନ୍ଦାଇ ପାଣି ଦବୁନୁ ଚାନ୍ଦବାଲି ଅଞ୍ଚଳକୁ, ସେ ଦାବି ପୂରଣ କରିବା ପାଇଁ ସେମାନେ ଆଜି ଯେତେବେଳେ ପ୍ରଶାସନ ସାଙ୍ଗରେ ଗତକାଲି ଆଲୋଚନା କରିଥିଲେ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଆଲୋଚନା ବିଫଳ ହୋଇଥିଲା। କିନ୍ତୁ ଏବେ ଦେଖୁଛନ୍ତି ତା ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି ଏବଂ ଏଇ ଯେଉଁ ଜାଗାରେ ପ୍ରକଳ୍ପ ସ୍ଥାନକୁ ମାଡ଼ି ଆସିଥିଲେ ହଜାର ହଜାର ସଂଖ୍ୟାରେ ଲୋକ, ତାକୁ ପ୍ରତିରୋଧ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ପୋଲିସ ପହଞ୍ଚି ପାରିନଥିଲା ଏବଂ ପ୍ରତିରୋଧ କରିପାରିନଥିଲା। ଦେଖୁଛନ୍ତି ପୋଲିସ ସେମାନଙ୍କୁ ପୁଣି ପୁନର୍ବାର ଘଉଡ଼ାଇ ନେଇ କିଛି ବାଟ କର୍ଡନ କରି ରଖାଯାଇ ସେମାନଙ୍କୁ ହଜାର ହଜାର ସଂଖ୍ୟାରେ ବହୁତ ପୋଲିସ ବାହିନୀ ମୁତୟନ ହୋଇଛନ୍ତି। ଏ ଜାଗାରେ 11 ପ୍ଲାଟୁନ ପୋଲିସ, ବିଭିନ୍ନ ଜିଲ୍ଲାର ପୋଲିସର ପଦାଧିକାରୀମାନେ ଉପସ୍ଥିତ ରହିଛନ୍ତି। କିନ୍ତୁ ସେମାନଙ୍କର ଦାବି ଯେ ଯେଉଁ ଜିନିଷ କହିଥିଲେ ଯେ ଆମେ ଆଇନକୁ ହାତକୁ ନେବୁନି, କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ଦେଖୁଛନ୍ତି ଅନେକ ବ୍ୟାପକ ଭଙ୍ଗାରୁଜା ହେଇଛି, ବହୁତ ଜିନିଷ ଭାଙ୍ଗି ଯାଇଛି, ଭଙ୍ଗିରୁଜି ଯାଇଛି। ତା ଭିତରେ ମଧ୍ୟ ଦେଖିଥିଲେ ଅନେକ ଆନ୍ଦୋଳନକାରୀ ମଧ୍ୟ ସେ ଜାଗାରେ ବେହୋସ ହୋଇଯାଇଥିଲେ ପଡ଼ିକି। ଯେଉଁ ପ୍ରବଳ ଖରା ଆଜି ହେଉଛି, ଖରା ଗରମ ଭିତରେ ଅନେକ ଆନ୍ଦୋଳନକାରୀ ମଧ୍ୟ ସେ ଜାଗାରେ ପଡ଼ିକି ଯାଇଥିଲେ, ବେହୋସ ହୋଇଯାଇଥିଲେ ଦେଖୁଥିଲେ। ଏବେ ପୋଲିସ ବାହିନୀ ମାନେ ଗୋଟେ ଜାଗାରେ ରହିଛନ୍ତି, ଅନ୍ୟପଟରେ ଦେଖିବେ ଏଠି ପୋଲିସ ରହିଛନ୍ତି, ଅନ୍ୟପଟରେ ଯେଉଁ ରହିଛନ୍ତି ଆନ୍ଦୋଳନକାରୀ ମାନେ ଦେଖୁଛନ୍ତି ଏକ ପ୍ରକାର ଛକା ପଞ୍ଜା ପରିସ୍ଥିତି। ଏ ହେଉଛି ସମ୍ମୁଖର ଚିତ୍ର। ଏ ଯେଉଁ ସାମ୍ନାରେ ଦେଖୁଛନ୍ତି ଏ ଯେଉଁ ଗାଁ ରହିଛି ବରୁଣାଡିହା ଗାଁ, ସେମାନଙ୍କୁ ପୋଲିସ ଘଉଡ଼େଇ ନେଇ ପୁଣି ଗୋଟେ ଜାଗାକୁ ସ୍ଥାନକୁ ନେଇଛି। କିନ୍ତୁ ସେ ଜାଗାରେ ସେମାନେ ଦେଖୁଛନ୍ତି ଯେ ସେମାନେ ସେ ଜାଗାରେ ପହଞ୍ଚି ଯେଉଁ ଭଙ୍ଗା ପୋଲିସର କର୍ଡନକୁ ଭାଙ୍ଗି ସେତେବେଳେ ଭାଙ୍ଗିକି ଆସି ପଶି ଆ ଭିତରେ ବ୍ୟାପକ ଭଙ୍ଗାରୁଜା କରିବା ପରେ ପୁନର୍ବାର ସେମାନେ ଚାଲି ଯାଇଛନ୍ତି ସେଇ ବରୁଣାଡିହା ଗାଁରେ। ବର୍ତ୍ତମାନ ବି ଉତ୍ତେଜନା ଲାଗି ରହିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍କର୍ଷ ଯେହେତୁ ବାହାରି ପାରିନାହିଁ, ସେମାନଙ୍କର ତ ଗୋଟିଏ ଦାବି ଯେ ଗାଁ ଯେଉଁ ନଈ ରହିଛି, ଯେଉଁ ନଈ ରହିଛି, ସେ ନଈଟାକୁ ନଈରେ ଇଞ୍ଚେ ପାଣି ଖରସ୍ରୋତା ନଦୀରୁ ଟିକେ ବି ପାଣି ଆମେ ଦେବୁ ନାହିଁ, ଯେଉଁ ସେମାନଙ୍କ ଦାବି ରହିଛି, ସେମାନେ ସେଥିପାଇଁ ଏ ଜାଗାରେ ଆନ୍ଦୋଳନରତ ରହିଛନ୍ତି। ଏବଂ ଆଜି ତାହା ଉଗ୍ର ରୂପ ଧାରଣ କରିଛି। ଉତ୍ତେଜନା ଏତେ ବଢ଼ିଯାଇଛି ଯେ ବର୍ତ୍ତମାନ ଦେଖୁଛନ୍ତି ବ୍ୟାପକ ଭଙ୍ଗାରୁଜା ହେଇଛି, ଅନେକ ସ୍ଥାନରେ ଭଙ୍ଗାରୁଜା ହୋଇଛି। କିନ୍ତୁ ତାପରେ ମଧ୍ୟ ଆନ୍ଦୋଳନକାରୀମାନେ ତାଙ୍କ ଦାବିରେ ରହିଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ଆନ୍ଦୋଳନ ନ ଥମିଛି ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଯେଉଁ ପର୍ଯ୍ୟନ୍ତ ଖରସ୍ରୋତାର ପାଣି ଏ ଯେଉଁ ପ୍ରୋଜେକ୍ଟକୁ ବନ୍ଦ ନ କରାଯାଇଛି, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରୋଜେକ୍ଟ ବା ଇଏ କରାଇ ଦିଆଯିବ ନାହିଁ। ଯାହା ଚିତ୍ର ଦେଖୁଛନ୍ତି, ଯାହା ତା ଚିତ୍ର ରହିଛି, ଅନେକ ଲୋକ ସେ ଜାଗାରେ ରୁଣ୍ଡ ହୋଇଛନ୍ତି ଏବଂ ସେ ଜାଗାରେ ସେମାନଙ୍କ ପାଖେ ମଧ୍ୟ ସାମାନ୍ୟ ଯିବା ଯେ ସେମାନଙ୍କର କ'ଣ ଦାବି ରହିଛି। ଯେ ଭଙ୍ଗାରୁଜା ତ ବ୍ୟାପକ ହୋଇଛି, କିନ୍ତୁ ତା ଭିତରେ ପ୍ରକଳ୍ପ ପାଇଁ ପ୍ରଶାସନ ଯେଉଁ ଜୋରରେ ଅଣ୍ଟା ଭିଡ଼ିଥିଲା, ସେମାନେ ସେମାନଙ୍କୁ ତାକୁ ପ୍ରତିରୋଧ କରିଛନ୍ତି ଏବଂ ସେମାନେ ମଧ୍ୟ କହିଛନ୍ତି ଯେ କୌଣସି ପ୍ରକାର ପ୍ରକଳ୍ପକୁ କରାଇଦେବୁ ନାହିଁ, ଯେଉଁ ଦାବି କରିଥିଲେ। ଆଜି ଦେଖୁଛନ୍ତି ତାହାର ଚିତ୍ର। ପୋଲିସ ଚେଷ୍ଟା କରି ମଧ୍ୟ, ହଜାର ହଜାର ସଂଖ୍ୟାରେ ପୋଲିସ ମୁତୟନ ହୋଇ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର। ଆପଣ ଗାଁର ବାସିନ୍ଦା ଆଜ୍ଞା? ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଅନେକ ଲୋକ ଆସିଛନ୍ତି ଏ ଜାଗାରେ ଯେ ଆନ୍ଦୋଳନକୁ ସମର୍ଥନ କରିବାକୁ କିଛି ଲୋକ ଆସୁଛନ୍ତି। ତଥାପି ଦେଖୁଛନ୍ତି ଅନେକ ଲୋକ, ଯେଉଁ ଗ୍ରାମବାସୀମାନେ ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି, ଗୋଟେ ପଟେ ପୋଲିସ, ଅନ୍ୟ ପଟରେ ଗ୍ରାମବାସୀ ବା ସେ ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି। ସେମାନଙ୍କର ଦାବି ଯେ ଯେଉଁ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ସେମାନେ ଜାରି ରଖିଥିବା, ଯେଉଁ ପର୍ଯ୍ୟନ୍ତ ପ୍ରକଳ୍ପ ଏ ଜାଗାରେ ବନ୍ଦ ନ ହେବ। ସେମାନଙ୍କର ଦାବି ହେଉଛି ଯେ ଏଇ ନଦୀରେ ଗୋଟେ ଇନଷ୍ଟ୍ରିମ୍ ବ୍ୟାରେଜ କରାଯିବ, ଯେଉଁ ପାଣିକି ଅଟକା ଯାଇ ପୁଣି ପୁନର୍ବାର ଲୋକମାନଙ୍କୁ ଦିଆଯିବ, ତାପରେ ପ୍ରକଳ୍ପ କାମ ଚାଲୁ ରହିବ।